ପରଜଙ୍ଗ କଂଗ୍ରେସ ସଙ୍ଗଠନ ସୃଜନ ଅଭିଯାନ। ଅଖିଳ ଭାରତୀୟ ଜାତୀୟ କଂଗ୍ରେସ ଆନୁକୂଲ୍ୟରେ କଂଗ୍ରେସ ସଂଗଠନ ସୃଜନ ଅଭିଯାନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ମ୍ୟୁନିସିପାଲିଟି ସ୍ତରରେ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ରାହୁଲ ଗାନ୍ଧୀ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ ଗୁରୁତ୍ୱ ଦେଉଛନ୍ତି। ପରଜଙ୍ଗ ନିର୍ବାଚନ ମଣ୍ଡଳୀ ବିଗତ ଦିନରେ କଂଗ୍ରେସର ଗଡ଼ ହୋଇ ରହିଥିବା ବେଳେ ପୂର୍ବ ଫେରି ପାଇବା ପାଇଁ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ଅଣ୍ଟା ଭିଡ଼ିବା ଆରମ୍ଭ କରିଦେଲେଣି। ରାହୁଲ ଗାନ୍ଧୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ ସ୍ତରରେ ପହଞ୍ଚାଇବା ପାଇଁ କଂଗ୍ରେସର ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମ ଜିଲ୍ଲା ଓ ବ୍ଲକ ସ୍ତରରେ ଜାରି ରହିଛି। ଏହି ଅବସରରେ ଢେଙ୍କାନାଳ ପାଇଁ ନୂତନ ଜିଲ୍ଲା ସଭାପତି କଂଗ୍ରେସ ଚୟନ କର୍ମୀମାନଙ୍କ ସୁଚିନ୍ତିତ ମତାମତରେ କରାଯିବାକୁ ଆଇଆଇସି ନିଷ୍ପତ୍ତି ନେଇଛି। ଦଳର କର୍ମୀମାନଙ୍କଠାରୁ ଜିଲ୍ଲା ସଭାପତି ଚୟନ ପାଇଁ ଆବେଦନପତ୍ର ଗ୍ରହଣ କରାଯାଉଛି। ପରଜଙ୍ଗ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଗୁରୁବାର ଦିନ ପରଜଙ୍ଗ ବଜାର ନିକଟସ୍ଥ ସତ୍ୟମ ପ୍ୟାଲେସ କଲ୍ୟାଣ ମଣ୍ଡପରେ ସୃଜନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଭିଯାନ କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପର୍ଯ୍ୟବେକ୍ଷକ ତଥା କେରଳର ସଂସଦ ଡିନ୍ କୁରିଏକୋସ୍, କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ସନ୍ତୋଷ ସିଂ ସାଲୁଜା, ପିସିସି ସଦସ୍ୟ କିଶୋର ଜେନା, ଜୟନ୍ତ ଭୋଇ, ଜିଲ୍ଲା ସଂଯୋଜକ ଛବି ନାରାୟଣ ବିଶ୍ୱାଳ ଓ ଦଳର ବରିଷ୍ଠ ନେତା ଉପସ୍ଥିତ ଥିଲେ। ଦଳର ସମସ୍ତ କର୍ମୀ ଏକଜୁଟ ହୋଇ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ବରିଷ୍ଠ ନେତା ସନ୍ତୋଷ ସିଂ ସାଲୁଜା ଆହ୍ୱାନ ଦେଇଥିଲେ। ଏହାପରେ ଜିଲ୍ଲା ସଭାପତି ଚୟନ ପାଇଁ କର୍ମୀମାନଙ୍କଠାରୁ ଆବେଦନପତ୍ର ସଂଗ୍ରହ କରାଯାଇଥିଲା। ଆସିଥିବା କଂଗ୍ରେସ ନେତୃମାନଙ୍କୁ ବ୍ଲକ କର୍ମୀମାନେ ଜଣ ଜଣ କରି ଜିଲ୍ଲା ସଭାପତି ପଦବୀ ପାଇଁ ଗୁପ୍ତରେ ମତାମତ ସାବ୍ୟସ୍ତ କରିଥିଲେ। ଜିଲ୍ଲା ସଭାପତି ଓ ବ୍ଲକ ସଭାପତି ଚୟନ କରିବା ସରିବା ପରେ ସଂଗଠନ ପ୍ରତିକ୍ରିୟା ଜୋରଦାର ଆରମ୍ଭ କରିବାକୁ କେରଳ ସଂସଦ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ଗତ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ତଥା ଢେଙ୍କାନାଳ ଜିଲ୍ଲା ଓବିସି ସେଲ୍ ସଭାପତି ରଞ୍ଜିତ କୁମାର ସାହୁ, ପୂର୍ବତନ ବ୍ଲକ ସଭାପତି ନଗେନ ବିନାୟକ, ଆଗଧାଡ଼ିର ଯୁବନେତା ତଥା ପୂର୍ବତନ ବ୍ଲକ ଯୁବ କଂଗ୍ରେସ ସଭାପତି ଦିଲୀପ କୁମାର ନାଥ, ଶରତ ଚନ୍ଦ୍ର ନାୟକ, ସଦାଶିବ ମଲ୍ଲିକ, ଦୟାସାଗର ଦାସ, ପ୍ରକାଶ ବିଶ୍ୱାଳ ସମେତ ଶତାଧିକ କର୍ମୀମାନଙ୍କ ସହଯୋଗରେ ଶୃଙ୍ଖଳାର ସହ କଂଗ୍ରେସର ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
ସଂଗଠନ ସୃଜନ ଅଭିଯାନ ଢେଙ୍କାନାଳର ଚାଲିଛି ଏବଂ ଆଜି ପରଜଙ୍ଗ ବ୍ଲକରେ ଥିଲା। ଦିଲ୍ଲୀରୁ ବା ଏଆଇସିସିରୁ, କେରଳରୁ ଆମର ଏମପି ଆସିଛନ୍ତି ଏବଂ ଭୁବନେଶ୍ୱରରୁ କିଶୋର ଜେନା ମହୋଦୟ ଏବଂ ଜୟନ୍ତ ଭୋଇ। ଆମେ ସମସ୍ତେ ଗୋଟେ ଟିମ୍ ହେଇକରି ଆସିଛୁ ଏବଂ ପ୍ରତି ବ୍ଲକ, ପ୍ରତି ଏନ୍ଏସିକୁ ଯାଉଛୁ ଏବଂ ଜନସାଧାରଣଙ୍କ, କଂଗ୍ରେସ କର୍ମୀଙ୍କ ସଂଗଠନ କେଉଁ ଭଳି ମଜବୁତ ହେବ, କେଉଁ ଭଳି କାହାକୁ କଲେ ଜିଲ୍ଲାରେ ସଂଗଠନ ଭଲ କରି ସୁଧରିବ, ସେ ବାବଦରେ ମତାମତ ନେଉଛୁ। ଇଏ ନିଷ୍ପତ୍ତିଟା ଅଖିଳ ଜାତୀୟ କଂଗ୍ରେସ କମିଟିର ଅଧିବେଶନରେ ଅହମ୍ମଦାବାଦର ସାବରମତୀ ନଦୀ ତଟେ ହେଇଥିଲା ଏବଂ ସେଥିରେ ନିଷ୍ପତ୍ତି କରାଯାଇଥିଲା କି ଭାରତବର୍ଷର 28 ପ୍ରଦେଶ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଜିଲ୍ଲା ସଭାପତିମାନଙ୍କୁ ସିଧାସଳଖ ଭାବରେ ନିର୍ବାଚିତ କରାଯିବା ଏବଂ ତାଙ୍କୁ ଅଖଣ୍ଡ କ୍ଷମତା ଦିଆଯିବା, ଯେମିତି ସେମାନେ କଂଗ୍ରେସର ଯାହା କାର୍ଯ୍ୟକ୍ରମ ଅଛି ସବୁ କଂଗ୍ରେସର କାର୍ଯ୍ୟକ୍ରମକୁ ଭଲ ଭାବରେ ସଂଗଠନ କରିବେ, କାର୍ଯ୍ୟକ୍ରମକୁ ତୁଲେଇବେ ଏବଂ କଂଗ୍ରେସକୁ ମଜବୁତ କରିବେ। ପଞ୍ଚାୟତ ଇଲେକ୍ସନ, ମ୍ୟୁନିସିପାଲିଟି ଇଲେକ୍ସନ, ଆସେମ୍ବଲି ଏବଂ ପାର୍ଲାମେଣ୍ଟ ଯେମିତି କଂଗ୍ରେସ ଜିତିବ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗର୍ନାଇଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।